ଶୀଘ୍ର ପରଦାରେ ମୁକ୍ତିଲାଭ କରିବ ଫିଲ୍ମ ପଠାନ। ଜବରଦସ୍ତ ଆକ୍ସନ ସହ ଭରପୁର ରୋମାନ୍ସର ମଜା ଉଠାଇବେ ଦର୍ଶକ। ଏଥିରେ ଲିଡ୍ ରୋଲରେ ଶାହରୁଖ ଦୀପିକାଙ୍କ ସହ ନଜର ଆସିବେ ଜନ୍ ଆବ୍ରାହମ। ଫିଲ୍ମର ଗୀତ ଓ ଟ୍ରେଲର ରିଲିଜ୍ ପରେ ଏହାର ଲୋକପ୍ରିୟତା ଖୁବ୍ ବଢ଼ିଥିବା ବେଳେ ରିଲିଜ୍ ପରେ ଏହା ସମସ୍ତ ରେକର୍ଡ ଭାଙ୍ଗିବ ବୋଲି ସମସ୍ତେ ବେଶ୍ ଆଶା ରଖିଛନ୍ତି। ନିଜର ଫିଲ୍ମର ପ୍ରମୋସନ ପାଇଁ ଅନେକ କଳାକାର ରିଲିଜ୍ ପୂର୍ବରୁ ବିଭିନ୍ନ ରିଆଲିଟି ସୋ'କୁ ଯାଇଥାନ୍ତି। ଏହା ଭିତରେ ଦ କପିଲ ଶର୍ମା ଶୋ'ରେ ଫିଲ୍ମର ପ୍ରମୋସନ ପାଇଁ ସମସ୍ତେ ତାରିଖ ଖୋଜିଥାନ୍ତି। ହେଲେ ଏଥିରୁ ବାଦ୍ ପଡ଼ିଛନ୍ତି କିଙ୍ଗଖାନ। ଫିଲ୍ମ ପଠାନର ପ୍ରଚାର କରିବାକୁ ଦ କପିଲ ଶର୍ମା ସୋ'କୁ ଯିବେ ନାହିଁ ବୋଲି ଏନେଇ ସେ ଟ୍ୱିଟ୍ କରି କହିଛନ୍ତି। ଟ୍ୱିଟରରେ ଆସ୍କ ଏସ୍ଆର୍କେ ସମୟରେ ଜଣେ ବ୍ୟବହାରକାରୀ ପ୍ରଶ୍ନ କରିଥିଲେ, ଭାଇ, ଫିଲ୍ମ ପଠାନର ପ୍ରଚାର କରିବାକୁ ଏଥର ଦ କପିଲ ଶର୍ମା ସୋ'କୁ ଆସିବେ ନାହିଁ କି? ଏହାର ଉତ୍ତରରେ ଶାହରୁଖ କହିଥିଲେ, ଭାଇ, ସିଧା ପ୍ରେକ୍ଷାଳୟକୁ ଯିବି, ସେଇଠି ଦେଖାହେବା। ଅନ୍ୟପକ୍ଷରେ ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ କହିଛନ୍ତି ଯେ ଫିଲ୍ମର ପ୍ରଚାର ଆମେ ରିଲିଜ୍ ପରେ କରିବାକୁ ନିଷ୍ପତ୍ତି ନେଇଛୁ। ପୂର୍ବରୁ ଆମେ ପ୍ରଚାର କରିବୁ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।